ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ବିଶ୍ୱ ଦେବତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକି ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ଜଗନ୍ନାଥ ମହାପ୍ରଭୁ ଯିଏକି ହେଉଛନ୍ତି ବିଶ୍ୱ ଦେବତା, ତାଙ୍କର ଆବିର୍ଭାବ ଯେଭଳି ଭାବରେ ରହସ୍ୟମୟ, ତାଙ୍କରି ଯେଉଁ ମାନବୀୟ ରୀତିନୀତି ଏବଂ ତାଙ୍କର ଯେଉଁ ଯାତ୍ରା ଯାନିଯାତ୍ରା ସେଇଭଳି ଭାବରେ ମଧ୍ୟ ରହସ୍ୟମୟ। ତେଣୁ ମହାପ୍ରଭୁଙ୍କର ସେଇ ଯେଉଁ ବିଶ୍ୱ ଦେବତାଙ୍କର ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସେ ସମ୍ପର୍କରେ ଆମେ ଜାଣିବା। ଆମର ନୀଳଗିରି କନ୍ଦରରେ ଏଇ ଯେଉଁ ବାଘ୍ର ଗୁମ୍ଫା ମଧ୍ୟରେ ମଣିମୟ ବିଗ୍ରହ ରୂପରେ ଏ ଯେଉଁ ମର୍ତ୍ତମଣ୍ଡଳର ଏକମାତ୍ର ଯିଏକି ଭକ୍ତ ବିଶ୍ୱାବସୁ, ସେ ଭକ୍ତିରେ ବଶୀଭୂତ ହୋଇ ମହାପ୍ରଭୁ ସେ ନୀଳମାଧବ ରୂପରେ ତାଙ୍କଠାରେ ସେ ପୂଜିତ ହେଉଥିଲେ। ଏବଂ ଶବରପଲ୍ଲୀର ଯେଉଁ ଅନତି ଦୂରରେ ଏ ଯେଉଁ ଘଞ୍ଚ ଅରଣ୍ୟ ମଧ୍ୟରେ ସମସ୍ତଙ୍କର ଅଗୋଚରରେ, କେହି ତାକୁ ଜାଣି ନପାରିବେ, ସେଇଭଳି ଅଗୋଚର ସ୍ଥାନରେ ରହି ପ୍ରଭୁ ତାଙ୍କଠାରୁ ସେଇ ଯେଉଁ ତାଙ୍କର ପୂଜା ନୈବେଦ୍ୟ ଗ୍ରହଣ କରିଥିଲେ ଏଇ ଯେଉଁ ବିଶ୍ୱାବସୁର। ଏବଂ ତାଙ୍କର ମନ୍ତ୍ର ନଥିଲା, ମନ୍ତ୍ରର କୌଣସି ଆବଶ୍ୟକତା ନଥିଲା, କେବଳ ଭକ୍ତିରେ ଏଇ ଯେଉଁ ନୀଳମାଧବ ବିଶ୍ୱାବସୁର ଭକ୍ତିରେ ସେ ସନ୍ତୁଷ୍ଟ ହେଉଥିଲେ। ଏବଂ ପରେ ପରେ ଏଇ ଯେଉଁ ବ୍ରହ୍ମାଙ୍କର ଯେଉଁ ପଞ୍ଚମ ପୁରୁଷ ଯିଏକି ଅବନ୍ତୀ ନରେଶ ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ନୀଳମାଧବଙ୍କର ସନ୍ଧାନ ନିମନ୍ତେ ତାଙ୍କୁ ବିଦ୍ୟାପତି ନାମକ ଜଣେ ବ୍ରାହ୍ମଣଙ୍କୁ ପ୍ରେରଣ କଲେ। କାରଣ ସେ ଜାଣିବାକୁ ପାଇଲେ, ସ୍ୱପ୍ନାଦେଶ ପାଇଲେ ଯେ ମହାପ୍ରଭୁ ଏଇ ଯେଉଁ ନୀଳାଚଳରେ ସେ ବିରାଜମାନ କରୁଛନ୍ତି ଉତ୍କଳ ଦେଶରେ। ତେଣୁ ସେ ତାଙ୍କର ଜଣେ ବିଶ୍ୱସ୍ତ ଯେ ବିଦ୍ୟାପତି ବ୍ରାହ୍ମଣଙ୍କୁ ସେ ପଠାଇଲେ। ନିଜର ଐକାନ୍ତିକ ମାନେ ଭକ୍ତି ବଳରେ ବିଶ୍ୱାବସୁ ଏଇ ଯେଉଁ ବିଶ୍ୱାବସୁର ବିଶ୍ୱାସ ଭାଜନ ହୋଇ ସେ ମଧ୍ୟ ଦର୍ଶନ କଲେ। ନୀଳମାଧବଙ୍କୁ ଦର୍ଶନ କରିବାର ମଧ୍ୟ ବିଦ୍ୟାପତି ବ୍ରାହ୍ମଣ ସେଇ ସୁଯୋଗ ପାଇଲେ। ଏବଂ ଜଣଦେବତାରୁ ଗଣଦେବତା ଆଡ଼କୁ ପ୍ରଭୁଙ୍କର ଜୟଯାତ୍ରାର ହେଲା ଏ ଯେଉଁ ଅୟମାରମ୍ଭ। ଏବଂ ପରେ ପରେ ପ୍ରଭୁ ହେଲେ ଅଦୃଶ୍ୟ ହୋଇଗଲେ, ପାଗଳ ପ୍ରାୟ ହୋଇଗଲେ ଏ ଯେଉଁ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଭକ୍ତ ବିଶ୍ୱାବସୁ। ଭକ୍ତର ଏଇ ଯେଉଁ ଦୁଃଖ ଏବଂ ଅବସାଦକୁ ଦୂରୀଭୂତ କରିବା ନିମନ୍ତେ ପ୍ରଭୁ କ'ଣ କଲେ? ପ୍ରକଟ ହେଲେ ଦାରୁ ବ୍ରହ୍ମ ରୂପରେ। ଏବଂ ଦାରୁ ବ୍ରହ୍ମ ରୂପରେ ନୀଳସୁନ୍ଦର ପର୍ବତ ଉପରେ ଶ୍ରୀବତ୍ସ ଖଣ୍ଡଶାଳ ଏ ରତ୍ନବେଦୀରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ସେ ଦର୍ଶନ ଦେଲେ। ଏ ଯେଉଁ ମାନେ ଜଣଦେବତା ଜଣେ ପୂଜା କରୁଥିଲେ, ତାପରେ ହେଲେ ଏଇ ଯେଉଁ ଗଣଦେବତାରେ ସେ ପରିଣତ ହେଲେ। ଏବଂ ପ୍ରଭୁ ଜଗନ୍ନାଥ ସେ ଉତ୍କଳର ଆରାଧ୍ୟ ଭାବରେ ହେଲେ, ସେ ପରିଚିତ ହେଲେ ଏବଂ ଓଡ଼ିଆ ଜାତିକୁ ସେ ନୂତନ ପରିଚୟ ଦେଲେ। ଏତିକିରେ ପ୍ରଭୁଙ୍କର ମହିମା ସୀମିତ ନ ହୋଇ ହେଲା ପରିବ୍ୟାପ୍ତ, ସାରା ବିଶ୍ୱରେ ପରିବ୍ୟାପ୍ତ ହେଲା। ଭାରତର କୋଣ ଅନୁକୋଣରୁ ଭକ୍ତମାନଙ୍କର ସୁଅ ଛୁଟିଲା, ବିଦେଶରୁ ମଧ୍ୟ ଭକ୍ତମାନେ ଆସିଲେ। ଏ ଯେଉଁ ଚକାନୟନର ସମ୍ମୋହନରେ ସମ୍ମୋହିତ ହୋଇ ଏ ଭକ୍ତମାନେ ତାଙ୍କ ପ୍ରତି ଆକୃଷ୍ଟ ହେଲେ। ଜଗନ୍ନାଥ ସଂସ୍କୃତି ହେଲା ଆହୁରି ମାନେ ବିସ୍ତାରିତ ଏବଂ ଭାରତର ଏବଂ ପୃଥିବୀର ବିଭିନ୍ନ ସ୍ଥାନରୁ ଗଢ଼ି ଉଠୁଥିବା ଯେଉଁ ଜଗନ୍ନାଥ ମନ୍ଦିର ମଧ୍ୟ ବିଭିନ୍ନ ସ୍ଥାନରେ ଗଢ଼ି ଉଠିଲା। ଏବଂ ତାପରେ ସର୍ବତ୍ର ଏ ଯେଉଁ ରଥଯାତ୍ରା, ମହାପ୍ରଭୁଙ୍କର ମଧ୍ୟ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହେଲା। ଏବଂ ଏଇ ଯେଉଁ ଗଣଦେବତା ସେ ହୋଇଗଲେ ରାଷ୍ଟ୍ରଦେବତା। କ୍ରମେ କ୍ରମେ ଜଗନ୍ନାଥଙ୍କର ମହିମା ସେ ଆହୁରି ପ୍ରସାରିତ ହେଲା। ଏବଂ ମହାପ୍ରଭୁଙ୍କର ତାଙ୍କର ଯେଉଁ ଭୁଜୋଦୟ ହେଲା ପ୍ରଲମ୍ବିତ, ସାତ ସମୁଦ୍ର ତେର ନଈ ପାର ହୋଇ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସାରା ବିଶ୍ୱରୁ ଆକର୍ଷିତ ହୋଇ ଆସିଲେ ମାନେ ଭକ୍ତବୃନ୍ଦ ନୀଳାଚଳ ଧାମକୁ, ଆମର ପୁରୁଷୋତ୍ତମ ଧାମକୁ। ମାନବ ଧର୍ମର ମହାପୀଠ ବଡ଼ଦାଣ୍ଡ ହେଲା ଏ ଯେଉଁ ଲୋକାରଣ୍ୟ। ନନ୍ଦିଘୋଷରେ ଏଇ ଯେଉଁ ଚକାନୟନଙ୍କୁ ବା ବାମନଙ୍କୁ ଦର୍ଶନ କଲେ, ରଥେ ତୁ ବାମନଙ୍କ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ଏଇ ଆଶା ନେଇ ଭକ୍ତମାନେ ଏଇ ଯେଉଁ ବାମନକୁ ରଥରେ ବାମନଙ୍କୁ ଦର୍ଶନ କଲେ। ଭକ୍ତମାନଙ୍କର ଆକୁଳ ପ୍ରାର୍ଥନାକୁ ଅଙ୍ଗୀକାର କରି ପ୍ରଭୁ ବିଜେ ହେଲେ ବିଶ୍ୱର କୋଣ ଅନୁକୋଣରେ। ବିଦେଶ ମାଟିରେ ନିର୍ମାଣ ହେଲା ଜଗନ୍ନାଥ ମନ୍ଦିର ଏବଂ ବିଦେଶର ଭକ୍ତମାନେ ଆନନ୍ଦରେ ଟାଣିଲେ ନନ୍ଦିଘୋଷ ରଥ ଏବଂ ଜଗନ୍ନାଥଙ୍କ ପ୍ରେମରେ ସମସ୍ତେ ହେଲେ ଉନ୍ମତ୍ତ। ଏବଂ ରାଷ୍ଟ୍ର ଦେବତା ପ୍ରଭୁ ଜଗନ୍ନାଥ ସେ ହୋଇଗଲେ ବିଶ୍ୱ ଦେବତା ଏବଂ ଜଗତର ନାଥ ନାମକରଣ ହେଲା ତାଙ୍କର ଯେଉଁ ସାର୍ଥକ। ଏଇ ଯେଉଁ ଆଜି ଯେତେବେଳେ ଆମର ଆଷାଢ଼ ଶୁକ୍ଳ ପକ୍ଷ ଯେଉଁ ପୁଷ୍ୟା ନକ୍ଷତ୍ର ଯୁକ୍ତ ତିଥି, ଯାହାକି ଆଷାଢ଼ ମାସର ଯେଉଁ ଶୁକ୍ଳପକ୍ଷ ପୁଷ୍ୟା ନକ୍ଷତ୍ର ଯୁକ୍ତ ତିଥି, ମୈତ୍ରୀର ବଡ଼ଦାଣ୍ଡ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଯେଉଁ ସମାବେଶରେ ପରିପୂର୍ଣ୍ଣ। ଏଇ ଯେଉଁ ରଥତ୍ରୟ ସେ ପ୍ରସ୍ତୁତ, ସାରଥୀମାନେ ରଥୀମାନଙ୍କର ଅନୁପସ୍ଥିତିରେ ହେଉଛନ୍ତି ବ୍ୟଥିତ। ଏଇଭଳି ଭାବରେ ତାପରେ ଭକ୍ତମାନଙ୍କର କଣ୍ଠରୁ ଯେଉଁ ନିଃସୃତ ହୁଏ ଏଇ ଯେଉଁ ରଥଯାତ୍ରା ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଜୟ ଜଗନ୍ନାଥ ଧ୍ୱନିରେ ମୁଖରିତ ହୁଏ ଭକ୍ତମାନଙ୍କର ମୁଖରୁ ଏଇ ଯେଉଁ ଜଗନ୍ନାଥଙ୍କ ପ୍ରତି ଭକ୍ତି ଭାବନା।
ମର୍ତ୍ତମଣ୍ଡଳରେ ନରଦେହ ମାନେ ନଭମଣ୍ଡଳରେ ଯେଉଁ ସୁରଗଣଙ୍କର ସହିତ ଗନ୍ଧର୍ବ, କିନ୍ନର, ଯକ୍ଷ ତାଙ୍କର ମହାପ୍ରଭୁଙ୍କର ଶ୍ରୀମୁଖ ଦର୍ଶନ ପାଇଁ ସେ ଅପେକ୍ଷା କରି ରହିଥାନ୍ତି। କଳା ଶ୍ରୀମୁଖ କଳା ବାମନ ରୂପରେ ସେ ଦର୍ଶନ ଦେବେ ଭକ୍ତମାନଙ୍କୁ। ଦୈତାପତିଙ୍କର ଯେଉଁ ଗହଳରେ ଏ ଯେଉଁ ବୀର ବିକ୍ରମ ଠାଣିରେ ଛେଚା କୋଚା ଖାଇ ମାନେ କେତେବେଳେ ସେ ଯେଉଁ ରଥକୁ ବା ରଥକୁ ବିଜେ କରିବେ। ତେଣୁ ମଥାରେ ଥିବ ତାଙ୍କର ରାଘବ ଦାସ ମଠ ପ୍ରଦତ୍ତ ଟାହିଆ, ସୁଦୃଶ୍ୟ ଟାହିଆ ଏବଂ ଟାହିଆ ହେଉଥିବ ଯେଉଁ ଦୋଳାୟମାନ। ଭକ୍ତମାନେ ଯେଉଁ ଦୈତାପତି ସେବକ, ତାଙ୍କର ସେବକମାନେ ଦୋଳାୟମାନ କରିଥିବେ ତାଙ୍କର ଟାହିଆକୁ। ଚକାଚକା ଚକାଚକା ଆଖିରେ ପ୍ରଭୁ ଉର୍ଦ୍ଧ୍ୱକୁ ତଥା ସମ୍ମୁଖକୁ କରୁଥିବେ ତାଙ୍କର ଯେଉଁ ଅବଲୋକନ। ଭକ୍ତମାନଙ୍କ ନିକଟରେ, ଭକ୍ତମାନେ ତାଙ୍କ ନିକଟରୁ ସନ୍ଦର୍ଶନ କରି ରଙ୍ଗ ଅଧରକୁ, ତାଙ୍କର ରଙ୍ଗ ଅଧରରୁ ଝଡ଼ି ପଡ଼ୁଥିବା ସ୍ମିତ ହାସ୍ୟରେଖା ଏବଂ ତାଙ୍କର ମାନେ ଘଣ୍ଟ, ଘଣ୍ଟା, ମର୍ଦ୍ଦଳ ଏବଂ କାହାଳି ଏଇସବୁ ମାନେ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଥାଏ ଏବଂ ଦୋଳାୟମାନ ହୋଇଥାଏ ପ୍ରଭୁଙ୍କର ଯେଉଁ ଆଲୋଟ ଚାମର। ଏବଂ ତାପରେ ବିଳମ୍ବ ନ କରି ଧାଡ଼ି ପହଣ୍ଡିରେ ଏଇ ଯେଉଁ ସିଂହ ଠାଣିରେ ଗତି କରି କରି ପ୍ରଭୁ ବିଜେ କରନ୍ତି ରଥ, ତାଙ୍କର ରଥତ୍ରୟକୁ। ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ ନ୍ୟାୟରେ ଭକ୍ତବୃନ୍ଦ ସେମାନେ ରଥରେ ଏଇ ଯେଉଁ କଳା ବାମନଙ୍କୁ ଦର୍ଶନ କରି ସେମାନେ କୃତାର୍ଥ ହୁଅନ୍ତି। ତିନି ବାଡ଼ରେ ରୁନ୍ଧା କାର୍ଯ୍ୟ ଯେଉଁ ଯେତେବେଳେ ସମାପନ ହେବା ପରେ ଏ ଯେଉଁ ମହାପ୍ରଭୁମାନେ ମାନେ ତାପରେ ଗଜପତି ଆସନ୍ତି, ତାଙ୍କର ତାମଜାନରେ ଆସନ୍ତି ଗଜପତି ମହାରାଜା ଏବଂ ହସ୍ତରେ ଧାରଣ କରନ୍ତି ସେ ତାଙ୍କର ସମାର୍ଜନୀ। ଆରମ୍ଭ ହୁଏ ମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଛେରା ପହଁରା କାର୍ଯ୍ୟକ୍ରମ। ଜଗନ୍ନାଥଙ୍କର ଏଇ ଯେଉଁ ଚଳନ୍ତି ପ୍ରତିମା ଭାବରେ ଅଭିହିତ ଗଜପତିଙ୍କର ହସ୍ତରେ ଶୋଭା ପାଇଥାଏ ସମାର୍ଜନୀ ଏବଂ ଛେରା ପହଁରା। ସେ ଯେଉଁ ପ୍ରେରଣା କରିବ ନୂତନ ବାର୍ତ୍ତା, କୌଣସି କର୍ମ ଉଚ୍ଚ କିମ୍ବା ନୀଚ ନୁହେଁ, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏଇ ଯେଉଁ ଛେରା ପହଁରା। ଶାସକ ହେଉ କି ଶାସିତ ପାଇଁ ସବୁ କର୍ମକୁ ଆଦରି ନେବାର କ୍ଷମତା ତଥା ଏଇ ଯେଉଁ ମନୋବୃତ୍ତି ବାସ୍ତବିକ ଏଇଭଳି ଭାବରେ ସମାର୍ଜନୀ ଦ୍ୱାରା ଏଇ ଯେଉଁ ଗଜପତି ଯେଉଁ ରଥକୁ ମାର୍ଜନ କରୁଛି ବା ସମାର୍ଜନ କରୁଛି, ସେଇ ଏଇ ବାର୍ତ୍ତା ତାହା ପ୍ରଦାନ କରୁଛି। ଏବଂ ପ୍ରଭୁ ଜଗନ୍ନାଥ ତାଙ୍କର ଆଦ୍ୟ ସେବକ ମାଧ୍ୟମରେ ଏଇ ବାର୍ତ୍ତା ଏ ଯେଉଁ ମାନବ ସମାଜକୁ ସେ ପ୍ରଦାନ କରୁଛନ୍ତି। କେବଳ ସେତିକି ନୁହେଁ, ଜଗନ୍ନାଥ ମହାପ୍ରଭୁ ତାଙ୍କର ଯେଉଁ ଧର୍ମପତ୍ନୀକୁ ସାଙ୍ଗରେ ନ ନେଇ ତାଙ୍କର ଭାଇ ଭଉଣୀଙ୍କ ସାଥିରେ ସେ ଗୁଣ୍ଡିଚା ମନ୍ଦିରକୁ 9 ଦିନ ପାଇଁ ଯାତ୍ରା କରିବା ଏମାନେ ଯୌଥ ପରିବାରର ମହତ୍ତ୍ୱକୁ କରୁଛି ପ୍ରତିପାଦନ। ମୁଁ ଏବଂ ମୋର ନୀତିରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏ ଘୋଷଯାତ୍ରା ଏକ ଶିକ୍ଷା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏବଂ ଜାତି, ଧର୍ମ, ବର୍ଣ୍ଣ ଭିତ୍ତିରେ ଯେଉଁ ବିଭେଦ ବର୍ତ୍ତମାନ ସମାଜରେ ଦେଖାଯାଉଛି, ତାର ମଧ୍ୟ ବିରୁଦ୍ଧାଚରଣ କରୁଛି ଏଇ ଯେଉଁ ପତିତ ପାବନ ଯାତ୍ରା। ଏବଂ ଶିଖ ଧର୍ମାବଲମ୍ବୀ ଯିଏକି ନାନକ, ଗୁରୁ ନାନକ, ସେ ମଧ୍ୟ ପ୍ରଭୁଙ୍କୁ, ନାନକଙ୍କୁ ମଧ୍ୟ ପ୍ରଭୁ ଦର୍ଶନ ଦେଇଛନ୍ତି। ତାପରେ ଯେଉଁ କବୀର ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ଦର୍ଶନ ଦେଇଛନ୍ତି। ତୁଳସୀ ଦାସଙ୍କୁ ଦର୍ଶନ ଦେଇଛନ୍ତି। ଅଛବ ଦାସିଆ ବାଉରୀ ପ୍ରଦତ୍ତ ଯେଉଁ ଶ୍ରୀଫଳକୁ ମଧ୍ୟ ସେ ହସ୍ତ ପ୍ରସାରଣ କରି ସେ ମଧ୍ୟ ଗ୍ରହଣ କରିଛନ୍ତି। ଯବନ ସାଲବେଗଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ମଧ୍ୟ ବଡ଼ଦାଣ୍ଡରେ ସେ ଅଟକି ରହିଛନ୍ତି, ତାଙ୍କର ନନ୍ଦିଘୋଷ ରଥକୁ ସେ ଅଟକାଇ ରଖିଛନ୍ତି। ପଣ୍ଡା ପଢ଼ିଆରୀମାନଙ୍କର ଯେଉଁ ଔଦ୍ଧତ୍ୟକୁ ପ୍ରତିହତ କରିବା ପାଇଁ ଅପମାନରେ ଜର୍ଜରିତ ଏ ଯେଉଁ କୃପାସିଦ୍ଧ ବଳରାମ ଦାସଙ୍କର ବାଲି ରଥକୁ ମଧ୍ୟ ପ୍ରଭୁ ବିରାଜମାନ କରିଛନ୍ତି। ବିଦେଶ ମାଟିରୁ ଆସିଥିବା ଯେଉଁ ଶ୍ରଦ୍ଧାଳୁ ତଥା ଭକ୍ତମାନଙ୍କୁ ପ୍ରଭୁ ଅନାୟାସରେ ଦେଇଛନ୍ତି ଦର୍ଶନ। ଏଇ ଯେଉଁ ବିଶ୍ୱ ଭ୍ରାତୃତ୍ୱକୁ ମାନେ ଅଙ୍ଗୀକାର କରି ଏ ଭକ୍ତର ଯେଉଁ ସ୍ନେହ, ଶ୍ରଦ୍ଧା, ମୈତ୍ରୀ ଏବଂ ପ୍ରୀତି ଏ ପରଶରେ ପ୍ରଭୁ ଆଜି ବନ୍ଧା ହୋଇଯାଇଛନ୍ତି। ଏବଂ ମାନେ ସେ ହେଉଛନ୍ତି, ସେ ହେଉ ପଛେ ସେ ଯେଉଁ ତାଙ୍କର ଭକ୍ତ ସେ ପାପୀ ଅଥବା ଦୁରାଚାରୀ, ତଥାପି ତାଙ୍କର ମାନେ କୌଣସି ତାଙ୍କର ଦର୍ଶନ, ତାଙ୍କୁ ଦର୍ଶନ କରିବାରେ ସେ ବାଧା ଦେଉନାହାନ୍ତି। ସମସ୍ତେ ତାଙ୍କର ଦର୍ଶନ କରିପାରିବେ, କେହି ତାଙ୍କର ଦର୍ଶନରୁ ବଞ୍ଚିତ ହେବେ ନାହିଁ। ତେଣୁ ଜନତା ଏବଂ ଜଗନ୍ନାଥଙ୍କର ଯେଉଁ ମହାମିଳନର ଏଇ ଯେଉଁ ମହାର୍ଘ ମୁହୂର୍ତ୍ତରେ ଆତ୍ମବିଭୋର ହୁଅନ୍ତି ଯେଉଁ ଭକ୍ତବୃନ୍ଦ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଇ ଯେଉଁ ତାଙ୍କର ଯେଉଁ ମାଧୁର୍ଯ୍ୟପୂର୍ଣ୍ଣ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିଶ୍ୱବାସୀଙ୍କର ହୃଦୟ କନ୍ଦରରେ ସ୍ନେହ, ଶ୍ରଦ୍ଧା, ମୈତ୍ରୀ, ପ୍ରୀତି, ଏକତା, ମମତା, ଭକ୍ତି, ପ୍ରେମ, ସେବା ଏବଂ ପରୋପକାରର ଯେଉଁ ମନ୍ଦାକିନୀ ପ୍ରଭାବନ କରିବ ଏବଂ ତହିଁରେ ବିଶ୍ୱ ଜନତାଙ୍କୁ ଅବଗାହନ କରିବାର ଏଇ ଯେଉଁ ସୌଭାଗ୍ୟ ଯେ ପ୍ରଦାନ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ବିଶ୍ୱ ଦେବତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଏବଂ ରଥାରୂଢ଼ ଗଚ୍ଛନ୍ ପ୍ରତି ମିଳିତ ଭୂଦେବ ପଟଳଇ ଶ୍ରୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।